ହରଡ଼ ଡାଲି ନେଇଛି, କଞ୍ଚା କଦଳୀ, ସାରୁ, ଅମୃତଭଣ୍ଡା, ଆଳୁ, ଟମାଟର ଗୋଟେ, ଆକୁ ସବୁ ଓଉ ପକେଇବି। ଓଉ 2 ଫଡ଼ା କାଟିକିରି ପକେଇବି ଡାଲମାରେ। ଭାତ ବସେଇଥିଲି, ଭାତ ଫୁଟୁଛି। ପରିବା ସବୁ ପକେଇ ଦଉଛି ଧୋଇ ଧାଇକିରି। ହରଡ଼ ଡାଲି ପକେଇ ଦଉଛି। ଡାଲମା ସିଝିବା ପାଇଁ 2 ଗ୍ଲାସ୍ ପାଣି ନେଉଛି। ମୁଁ ଖଣ୍ଡେ ହଳଦୀ, ବଟା ହଳଦୀ ନେଉଛି। ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଆଉ ହାଫ୍ ଚାମଚ ଗୋଟିଏ। ଭାତ ହେଇଯାଇଛି, ଭାତ ଗାଳି ଦେଉଛି। ଡାଲମା ଛୁଙ୍କ କରିବା ପାଇଁ ପ୍ରଥମେ ତେଲ ପକେଇଦେଲି। ତେଲ ଗରମ ହେଇଯାଇଛି, ଜିରା ହାଫ୍ ଚାମଚ ପକେଇ ଦେଉଛି। ଜିରା ଫୁଟିଲାଣି, ଗୋଟେ କାଟିକି ରଖିଥିଲି ପିଆଜ ପକେଇ ଦେଉଛି। ଏପଟରେ ରୁଟି ସେକି ଦେଉଛି। ଡ଼ାଲମା ଛୁଙ୍କ କରିଦେଲି। ଏପଟରେ ଗ୍ୟାସରେ ହେଇଗଲା, ସରି, ରୁଟିଟା ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେଉଛି।